ସରକାରୀ ସହାୟତା ନ ପାଇବାରୁ ଗାଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଯାହାକି ରାସନ କାର୍ଡ ନଥିବା କାରଣରୁ କୌଣସି ସରକାରୀ ସହାୟତା ସେମାନେ ପାଉନଥିବା ଅସନ୍ତୋଷ ବ୍ୟକ୍ତ କରି ଏହି ମହାମାରୀ କରୋନା ସମୟରେ ଘରୁ ପାଦ କାଢ଼ିଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତରେ। ତେବେ ଏହି ପଞ୍ଚାୟତର 13 ନମ୍ବର ୱାର୍ଡ ଚୋପରା ଗ୍ରାମର ମହିଳାମାନେ ଗୁରୁବାର ଦିନ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସମସ୍ତେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ସେମାନେ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ରାଜନୈତିକ ମନୋଭାବ ରଖି ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇନଥିବା ଏବଂ ସେମାନଙ୍କ ସ୍ୱାମୀମାନେ ଦାଦନ ପାଇଁ ବାହାର ରାଜ୍ୟରେ ଥିବାବେଳେ ଏମାନଙ୍କୁ ଖାଇବାକୁ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି। ତେଣୁ ସରକାରୀ ସହାୟତା ଏବଂ ରାସନ କାର୍ଡ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଖବର ପାଇ ବ୍ଲକ ବିଡିଓ, ଜଗନ୍ନାଥ ପ୍ରସାଦ ପୁଲିସ, ପଞ୍ଚାୟତ ପିଇଓ ଓ ସରପଞ୍ଚ ପ୍ରମୁଖ ମହିଳାଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ମହିଳାମାନଙ୍କର ସମସ୍ୟାର ସମାଧାନ ହୋଇପାରିନଥିଲା। ତେଣୁ ତୁରନ୍ତ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମହିଳାମାନେ ବିଡିଓଙ୍କୁ ଜଣାଇ ଘରକୁ ଫେରିଛନ୍ତି।
ଗୋଟେ ରାଉଣ୍ଡ 3 ଜଣ ଠିଆ ହେଇଥିବ, କାଇଁ ରାଉଣ୍ଡ ରାଉଣ୍ଡ ଠିଆ ହଉଛୁ?
25 ଦିନ, 18 ଦିନ, 19 ଦିନ, ଏଇଭଳିଆ ଷ୍ଟାଟସ୍ ବର୍ତ୍ତମାନ।
ରାସନ କାର୍ଡ କଥା କହୁଛନ୍ତି?
କାମ ତ ମନା ହେଇନି, ବର୍ତ୍ତମାନ ତ ସବୁ କାମ ଚାଲିଛି। ହଁ, ଆରମ୍ଭ ହେଲାଣି, 15 ଦିନ ହେଲା କାମ।
ଆମେ ତ ଆମର ତ ଲେବର କାର୍ଡ ନାହିଁ, ଆମକୁ କିଏ ଡାକୁନି କାମ।
ନାଇଁ ଆଜ୍ଞା, ଆମର ନାହିଁ, ରେସନ କାର୍ଡ ନାହିଁ। ଆମେ ଖଟି ଖାଉଛୁ, ଆମକୁ ଦଉନାହାନ୍ତି। ଆମେ ସରପଞ୍ଚକୁ ଯାଇକିରି କହିଲୁଣୁ, ଆମେ ଗ୍ରାମ ସେବକକୁ କହିଲୁ, ଆମେ ବିଡ଼ିଓ ପାଖରେ ଯାଇକିରି କହିଲୁ, ୱାର୍ଡ଼ ମେମ୍ବରକୁ କହିଲା। ୱାର୍ଡ଼ ମେମ୍ବର କହିଲା ଯେ ଗରିବ ଲୋକ ପାଇଁ ବୋଲି ଏଇଟା ଆସିନି, ଧନୀ ଧନୀ ଲୋକ ପାଇଁ ଆସିଛି। ୱାର୍ଡ଼ ମେମ୍ବର ଏମିତି କହିଲା।
କାହିଁକିନା ତାକୁ ଆଜି କହିଲେ ସେଟା କେହି ଦେବେନି। ଆଉ ଯାଇକି
ଦେବେ, ଆମକୁ କାର୍ଡ଼ ଗୋଟେ ଗୋଟେ ଦେ।
କାର୍ଡ ପାଇଁ ତମେ ଦରଖାସ୍ତ କର।
କାର୍ଡ଼ ଆମର ଦରକାର।
ଲେବର କାର୍ଡ ପାଇଁ।
ଛୁଆମାନେ ପାଠ ପଢ଼ିବାକୁ ବଡ଼ ଅସୁବିଧା ହେଲା, ପାଠ ପଢ଼ି ପାରୁନାହାନ୍ତି। ଆମ କାର୍ଡ଼ ନହେଲେ ଆମର
ଜଣେ କୁହ, ଜଣେ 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 ଜଣେ।
ମନେ କରୁଛନ୍ତି ସାର୍, କହୁଛି ମୁଁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।